ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଗଗନ ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ ଅନେକ କିଛି ସମସ୍ୟା ରହିଛି ଆଉ ଯେଉଁ ସବୁ ସମସ୍ୟାର ସମାଧାନର ରାସ୍ତା ବା ସମାଧାନର ସୂତ୍ର ଆପଣମାନେ ପାଇପାରୁନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କର ସମସ୍ୟାଟିକୁ ଲେଖିକି ପଠାଇ ଦିଅନ୍ତୁ କିମ୍ବା ଏ ସମ୍ପର୍କିତ ଏକ ଛୋଟିଆ ଭିଡ଼ିଓଟିଏ କରିକି ମଧ୍ୟ ପଠାଇ ଦିଅନ୍ତୁ। ତାହେଲେ ଲେଖି ରଖନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରଟି। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 9777588911। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବାର ପ୍ରଚେଷ୍ଟା ଆମେ ନିଶ୍ଚୟ କରିବୁ। ତେବେ ଗୁରୁଜୀ, ସମ୍ପର୍କକୁ ନେଇକି ଆମେ ଗୋଟେ ହାଣ୍ଡିଶାଳରେ ଯଦି ଗୋଟେ ଖାଦ୍ୟଟିଏ ପ୍ରସ୍ତୁତ କରୁଛନ୍ତି, ତାହେଲେ ତାର ମୂଳଦୁଆ କ'ଣ ହେବା ଆବଶ୍ୟକ? ଯେମିତି ଘରେ ଆମେ କୌଣସି ଏକ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ସମାନ ସାମଗ୍ରୀ ସମାନ ଅନୁପାତରେ ସମାନ ପରିମାଣରେ ଆଉ ତାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯେତେବେଳେ ଆମେ ତାକୁ ପ୍ରସ୍ତୁତ କରନ୍ତି ଆଉ ସ୍ନେହ ଆଦର ଭଲ ପାଇବା ଦେଇକି ତାକୁ ଯେତେବେଳେ ପରସି ଦିଅନ୍ତି ଅନ୍ୟମାନଙ୍କ ପାଖରେ, ସେଇ ଖାଦ୍ୟଟି ସୁସ୍ୱାଦୁ ହୋଇଥାଏ, ନହେଲେ ଖାଦ୍ୟ ପୁରା ବିଗିଡ଼ି ଯାଇଥାଏ। ଠିକ୍ ସେମିତି ସମ୍ପର୍କ ରୂପକ ଖାଦ୍ୟକୁ ଯେତେବେଳେ ଅନ୍ୟମାନଙ୍କ ପାଖରେ ପରସି ଦେବା, କେଉଁଭଳି ଭାବରେ କେଉଁ ଢଙ୍ଗରେ ପରସିବା?
ସେଇଥିପାଇଁ ଗୋଟେ ନୂଆ ନାଁ ଆସିଛି ଯେ ସମ୍ପର୍କର ହାଣ୍ଡିଶାଳ।
ଆଜ୍ଞା।
ନୁହଁ କି?
ଆଜ୍ଞା।
ଆରେ ସମ୍ପର୍କକୁ ନେଇକି ତ ବହୁତ କଥା ଯାଇଛି, କିନ୍ତୁ ଏ ହାଣ୍ଡିଶାଳଟା ହେଇନି। ଯେ ପ୍ରଥମେ ପ୍ରଥମେ ମୁଁ ଭାବୁଛି ତମର ମୁହଁରୁ ଏ କଥା ଶୁଣିଲା ପରେ ସମ୍ପର୍କର ହାଣ୍ଡିଶାଳ ଚିନ୍ତା କିଛି କରିବେନି ଯେ ସମ୍ପର୍କକୁ ନେଇକି କ'ଣ ହାଣ୍ଡିଶାଳରେ ପକେଇ ଦେଇ ସାରିଲେଣି।
ସିଧା ଆମ ହାଣ୍ଡିଶାଳରେ ପଶିଗଲେ। ଆଜ୍ଞା।
ନା, ସମ୍ପର୍କର ହାଣ୍ଡିଶାଳଟିଏ ଅଛି। ଆଗେ ଆମର ଯେଉଁ ମା ମାନେ ଭଉଣୀମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ବା ଯେଉଁ ପୁରୁଷ ବନ୍ଧୁମାନେ ଦେଖିଛନ୍ତି ଚୁଲି କ'ଣ, ଘରମାନଙ୍କରେ ଆଗରୁ ଆମର ସବୁ ଚୁଲି ଥାଏ, ମାଟିରେ ଚୁଲି ହେଇଥାଏ, ମାନେ ହାଣ୍ଡି ମାଟି ହାଣ୍ଡିକି ତଳେ ଦେଇ ଦେଇ କରାଯାଇଥାଏ। ଆମର ଯେଉଁ ତିନିଟା ଯେଉଁ ଉଠିଥାଏ ଆମେ ତାକୁ ଝିଙ୍କା ବୋଲି କହୁ, ଯେ ଗାଉଁଲି ଭାଷାରେ ଆମେ ଝିଙ୍କା କହୁ। ଯେ ତିନିଟା ଏମିତି ତିନିଟା ମିନିମମ୍ ଗୋଟେ ତିନିଟା ଉଠିଥାଏ, ତାପରେ ପାଞ୍ଚ ଝିଙ୍କା ବାଲା ଅଛି ଯେ ଚୁଲି ଅଛି, କିନ୍ତୁ ମିନିମମ୍ ଗୋଟେ
କିନ୍ତୁ ମୂଳତଃ ଏଇ ତିନି ଟିକିଆ ହିଁ ଥାଏ ପ୍ରାୟ।
ତିନି ଟିକିଆ ପ୍ରାୟ ଥାଏ, ତାପରେ ପାଞ୍ଚ ଅଛି, ଅଧିକ ଅଛି, କିନ୍ତୁ ମୂଳ ହେଉଛି ତିନି।
ଆଜ୍ଞା।
ଏ ତିନି ଥିବା ପଛରେ ଗୋଟେ ରହସ୍ୟ ଅଛି।
ଆଚ୍ଛା।
କାରଣ ଏ ରହସ୍ୟଟା ଯେ ବୁଝା ପଡ଼ିନାହିଁ ବୋଲି ସେଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ ସମ୍ପର୍କର ହାଣ୍ଡିଶାଳଟିଏ ତିଆରି ହେଇପାରିନି। ହାଣ୍ଡିଶାଳରେ ଯଦି ଚୁଲି ନାହିଁ, ସେ ହାଣ୍ଡିଶାଳର କିଛି ମାନେ ରହିଲା କି?
ହାଣ୍ଡିଶାଳର କିଛି ମହତ୍ଵ ହିଁ ନାହିଁ।
କିଛି ରହିଛି କି?
ନାଇଁ।
ତେଣୁ ଯଦି ଯେଉଁମାନେ ସେ ତିନିଟା ଝିଙ୍କାର କଥା କରିଥିଲେ, ସେ କ'ଣ ଏମିତି ଗୁଲି ଗପ କରିବା ପାଇଁ କରିଥିଲେ କି? ଇଏ ପରପିଢ଼ି ପାଇଁ, ଆମମାନଙ୍କ ପାଇଁ ତ ସେ ଗୋଟେ ବାର୍ତ୍ତା ଦେଇଗଲେ। ସେ ବାର୍ତ୍ତାଟାକୁ ଆମେ ବୁଝିନେ ବା ଜାଣିପାରିନେ ବୋଲି ଆମମାନଙ୍କର ସମ୍ପର୍କର ହାଣ୍ଡିଶାଳଟା ଏପର୍ଯ୍ୟନ୍ତ ଦର ଖଣ୍ଡିଆ କି ଖଣ୍ଡିଆ ହେଇକି ରହିଛି। ସେଠି ସବୁ ଅଛି, ମାନେ କ'ଣ ହେଇଛି ନା ଏକ ନମ୍ବର ବାଲାମି ଅରୁଆଠୁ ଆରମ୍ଭ କରି ଏକ ନମ୍ବର ଖୁଆ କ୍ଷୀର ସବୁ ଅଛି, କିନ୍ତୁ କ୍ଷୀରିଟିଏ ହେଇପାରୁନି, କ୍ଷୀରି ପ୍ରସ୍ତୁତ ହେଇପାରୁନି, କାଜୁ ଫାଜୁ ସବୁ ଅଛି, କାହିଁକି ହେଇପାରୁନି?
କିନ୍ତୁ ଖାଦ୍ୟ ପ୍ରସ୍ତୁତ ହେଇପାରୁନି ଭଲ ଭାବରେ। ଆଜ୍ଞା।
ତେଣୁ ଯେଉଁ ଚୁଲିର ଯେଉଁ ତିନିଟା ଝିଙ୍କ ଯେଉଁ ଥାଏ, ତିନିଟା ଝିଙ୍କା ବୋଲି କହନ୍ତି, ଯେଉଁ ଉଚ୍ଚା ଭଳିଆ ତିନିଟା ଦେଖାଯାଉଥାଏ, ତାକୁ ସିଏ ହେଉଛି ଯେ ଚୁଲିର ମୁଖ୍ୟ।
ଆଜ୍ଞା।
କାହିଁକି ସିଏ ଯଦି ନ ରହିବ, ହାଣ୍ଡି ଯଦି ଉଚ୍ଚରେ ନ ବସିବ, ତାହେଲେ ନିଆଁଟା ଟିକିଏ ଯଦି ପାସ୍ ନ କରିବ, ତାହେଲେ ଇଏ ତାପ ପାଇବ କେମିତି ହାଣ୍ଡିର ଉପର ଅଂଶ? ସେଇଥିପାଇଁ କରାହେଇଛି। ସିଏ ହାଣ୍ଡିଶାଳର ଇଏ ତିନିଟା ଜିନିଷ ଯେ ପ୍ରକୃତ ଆମେ ଯେଉଁ ରୋଷେଇର ହାଣ୍ଡିଶାଳକୁ ଯେଉଁ ବାର୍ତ୍ତା ଦେଉଛି, ସମ୍ପର୍କର ହାଣ୍ଡିଶାଳକୁ ମଧ୍ୟ ସେଇ ବାର୍ତ୍ତା ଦେଉଛି। ଇଏ ହେଉଛି ତିନିଟା ଝିଙ୍କ, ତାମାନେ ତିନିଟା ଝିଙ୍କ, ତିନିଟା ଖମ୍ବ, ବା କହିବାକୁ ଗଲେ ତିନିଟା ଜିନିଷ ଉପରେ, ସ୍ତମ୍ଭ ଉପରେ ଯେ ଆମର
ସ୍ତମ୍ଭ ଗୋଟେ ତାକୁ ନେଇ ଚୁଲିଟି ଆମର ତିଆରି କରାଯାଇଥାଏ।
ତିଆରି ହେଇଛି।
କିନ୍ତୁ ଗୁରୁଜୀ, ଚୁଲିର ସ୍ତମ୍ଭ ତିଆରି କରିବା ପୂର୍ବରୁ ଆମେ ପ୍ରଥମେ ଚୁଲିକୁ ଆସିବା, ବେସ୍କୁ ଆସିବା। ଚୁଲିଟି ତିଆରି କରିବା ପାଇଁ ଆମକୁ ମାଟି ଦରକାର, ପାଣି ଦରକାର, ତା ପାଇଁ ଛାଞ୍ଚ ମଧ୍ୟ ଦରକାର, ଅନେକ କିଛି ରହିଛି।
ହଁ,
ଠିକ୍ ସେମିତି ସମ୍ପର୍କଟିଏ ତିଆରି କରିବା ପାଇଁ କ'ଣ ସବୁ ମୂଳଦୁଆ ରହିଛି, ବେସ୍ଟା ଆମକୁ କେମିତି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ?
ଆଗେ ଯେ ମୋତେ ଯେତେବେଳେ ସମ୍ପର୍କର ଭାତଟା ଯେତେବେଳେ ରାନ୍ଧିବି ନା, ଯେଉଁ କହିଲ ଯେ ମୋତେ ଜିନିଷ ଉପକରଣ ଦରକାର, ସବୁ ଉପକରଣ ଆମ ପାଖରେ ଅଛି, କେଉଁଠି ତମକୁ କିଛି ଯୋଗାଡ଼ କରିବାକୁ ପଡ଼ିବନି,
ସବୁ ରୋଷେଇ ଘରେ ଆମର ସଜା ହେଇକି ରହିଛି।
ସବୁ।
ଆଜ୍ଞା।
କାହିଁକି ମୁଁ ଯେଉଁ ପରିବାର, ମୁଁ ଯେଉଁଠି ଜନ୍ମ ହେଇଛି, ଉପରବାଲା ବା ମୋ ଜନ୍ମ ପୂର୍ବରୁ ସବୁ ଖଞ୍ଜିକି ରଖିଛି। କାହିଁକି ମୁଁ ଜନ୍ମ ହେଲି, ଜନ୍ମ ହେଇକି ଯେଉଁ ପ୍ରଥମ ଅମୃତ ଯେଉଁ ମୋ ପାଟିରେ ବାଜିଲା, ମୋ ମାଆର ଯେଉଁ କ୍ଷୀର ଯେତେବେଳେ ମୋ ପାଟିରେ ବାଜିଲା, ସେ ତ ମୋ ପାଇଁ ସର୍ବପ୍ରଥମ ଅମୃତ ନା। ସେଇ ଅମୃତ ତ ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛି।
ତେଣୁ ମୁଁ ତ ଜନ୍ମ ହେଲା ପୂର୍ବରୁ କ'ଣ କରିଛି, ଉପରବାଲା କ'ଣ କରିଛି, ମୋ ମା ଶରୀରରେ ସେ ପବିତ୍ର ଧାରାଟାକୁ କ'ଣ କରିଛି ନା ଆପେ ଆଣିକି ଥୋଇ ଦେଇଛି, ସେ ତ ମୋତେ ଦେଇ ଦେଇଛି। ତେଣୁ ଯେଉଁ ପରିବାରରେ ଜନ୍ମ ହେଇଛି ସେ ଆଗରୁ ସବୁ ବ୍ୟବସ୍ଥା କରିକି ରଖିଛନ୍ତି। ଆମେ କେବଳ କ'ଣ କରିଛେ ନା ପ୍ରୟୋଗରେ ହେଳା କରିଛେ। ଆମମାନଙ୍କ ପାଇଁ ମୂଳଦୁଆ ପ୍ଲାଟଫର୍ମଟିଏ ହେଇକି ରହିଛି। କାହିଁକି ତମେ କହିବ କେଉଁଠି ଅଛି? କାରଣ ଏ ପୃଥିବୀ, ଏ ପ୍ରକୃତି, ଆମେ ଯେଉଁ ଭୂଖଣ୍ଡରେ ରହୁଛେ, ଯେଉଁ ଭୂମିରେ ରହୁଛେ, ଏଟା ବା ହେଉଛି ସମ୍ପର୍କମୟ। ଏ ପ୍ରକୃତି ହେଉଛି ସମ୍ପର୍କମୟ, ଏ ଭୂମି ହେଉଛି ସମ୍ପର୍କମୟ। ହେଲା, ଆମେ ଯେଉଁମାନେ ବାସ କରୁଛେ ଆମର ଜୀବନ ମଧ୍ୟ ସମ୍ପର୍କମୟ। ତେଣୁ ସମ୍ପର୍କ ଅଛି, କିନ୍ତୁ ସମ୍ପର୍କର ଭାତଟାକୁ କାହିଁକି ରାନ୍ଧି ପାରୁନେ, କାହିଁକି ପରସି ପାରୁନେ? ତାର ହେଉଛି ତିନିଟା କାରଣ। କାହିଁକି ଚୁଲିର ତିନିଟା ଝିଙ୍କା ଭଳି ଆମ ପାଖରେ ସେ ତିନିଟା ଝିଙ୍କା ଆମେ ରଖିନେ। ଏବେ ବୁଝିହେଲା? ଆଉ ରାମ ମହାଭାରତଠୁ ଆରମ୍ଭ କରିକି ସବୁ ଗୁଡ଼ାକ ସମସ୍ୱରରେ ଆମକୁ ଏଇଆ ଶିକ୍ଷା ଦେଇକି ଯାଇଛନ୍ତି।
ସ୍ୱାର୍ଥର ଯୋଗୁଁ ହିଁ ବିନାଶ ହେଇଛି।
ହେଇଯିବନି, ସେଠି ସମ୍ପର୍କ କେମିତି ରହିବ?